Good morning everyone, welcome to my channel. ତ ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ମୁଁ ଆଜି ଗୋଟେ ରେସିପି ବନେଇବି, ଯାହାର ନାଁ ହେଉଛି ଶିମ୍ବ ରାଇତା। ତ ମୁଁ ତ ଏତେ ଭଲ ରୋଷେଇ କରେନି, ହେଲେ ବି ମୁଁ ଟ୍ରାଏ କରିଛି ଭଲ ବନେଇବା ପାଇଁ। ଆପଣ ଦେଖନ୍ତୁ, ଘରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ବର୍ତ୍ତମାନ ଶିମ୍ବ ଭାଜିବା ପାଇଁ ମୁଁ କଡ଼େଇଟିକୁ ଗରମ କରିଦେଇଛି ତେଲ ସାହାଯ୍ୟରେ। ଦେଖନ୍ତୁ, ଶିମ୍ବ ମୁଁ କେମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ବର୍ତ୍ତମାନ କଡ଼େଇ ଭିତରେ ତେଲ ଏମିତି ଲଗେଇଦେବି, ଶିମ୍ବ ଭାଜିବାରେ ଇଜି ହେବ। ଶିମ୍ବଟାକୁ ମୁଁ ବର୍ତ୍ତମାନ ପକାଇଦେଲି, ଟିକେ ଲୁଣ ବି ତା ଉପରେ ଦେଇଦେଉଛି। ଆପଣ ଶିମ୍ବଟାକୁ 2ରୁ 3 ମିନିଟ୍ ଭାଜିବେ ଘୋଡ଼େଇ ଘୋଡ଼େଇକି। ରାଇତା କରିବା ପୂର୍ବରୁ ଏମିତି ଭାଜିଲେ ଟିକେ ଭଲ। ତ ବର୍ତ୍ତମାନ ଶିମ୍ବ ଭଜା ଚାଲିଛି। ତା ଭିତରେ ମୁଁ ଏବେ ମସଲାଟା ରେଡ଼ି କରିଦେବି। ସୋରିଷ ଜିରାକୁ ଶୁଖିଲା ବାଟିଦେବି, ତାପରେ ପିଆଜ ରସୁଣ ଦେଇକି ମୁଁ ବାଟିବି। ଦେଖନ୍ତୁ, ବାଟିବା ପରେ ଚିକଣ ବଟାଟା କେମିତି ହେଲା, ଶିଳରେ ବାଟିବା ପରି। ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ନିଜ ଚଏସ୍ ଅନୁସାରେ ସେପ୍ ଦେଇକି କାଟିପାରିବେ। ବର୍ତ୍ତମାନ ଆମେ ମସଲା କଟିବା, ବେସର ମସଲା। ତ କଡ଼େଇରେ ତେଲ ପକାଇ ଗରମ କରିଦେଇଛି, ପଞ୍ଚ ଫୁଟଣ ଦେଇଦେଲି। ବର୍ତ୍ତମାନ ମସଲା ମୁଁ ଜାର୍ରୁ ବାହାର କରିକି ସ୍ପୁନ୍ ସ୍ପୁନ୍ ଦେଉଛି। ଆପଣ ପୁରା ମସଲା ପୋଛିକି ଦେଇଦେବେ, ସେଥିରେ ଟିକେ ପାଣି ଦେଇଦେବେ, ପରେ ସେଟାକୁ ଦେଇ ଦେଇକି କଷିବେ। ବର୍ତ୍ତମାନ ଗୋଟେ ସ୍ପୁନ୍ ହଳଦୀ ଦେଇଦେଲି। ଆପଣ ନିଜ ଟେଷ୍ଟ ଅନୁସାରେ ଲୁଣ ଦେଇପାରିବେ, ଯିଏ କମ୍ ବେଶୀ ଖାଆନ୍ତି। ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଏଥିରେ ଅପସନାଲରେ ଆମ୍ବୁଲ ବି ଦେଇପାରିବେ, ଯିଏ ବେଶୀ ଟିକେ ଖଟା ପସନ୍ଦ କରନ୍ତି। ଏବେ ମୁଁ 2ରୁ 3 ମିନିଟ୍ ଏହାକୁ କଷିଦେବି। ସୋରିଷ ମସଲା ଆପଣ ବେଶୀ କଷିବେନି, ରାଇ ଲାଗିବ। 2ରୁ 3 ମିନିଟ୍ କଷିଲା ପରେ ବର୍ତ୍ତମାନ ମୁଁ ଶିମ୍ବ ଭଜା ଯାଇଥିବା ଶିମ୍ବକୁ ପକାଇକି କଷି ଦେଇଛି। ତାପରେ ଆପଣ ଆଳୁ ପକାଇକି ଆହୁରି 2-3 ମିନିଟ୍ କଷିଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ସବୁ ମସଲା ପରିବାରେ ଲାଗିଯିବ। ତାପରେ ଆପଣ ଅଳ୍ପ ପାଣି ଦେଇକି ଢାଙ୍କୁଣୀଟି ଘୋଡ଼େଇ ଦେବେ, ଶିମ୍ବ ଆଳୁ ଯେମିତି ଭଲରେ ଟିକେ ସିଝିଯିବ। ଆଉ ଟିକେ ଏବେ ଆମେ ଗୋଳେଇ ଦେବା ଭଲରେ। ଓହ୍ଲେଇଲା ବେଳକୁ ଆପଣ ଟିକେ ଚିନି ପକାଇବେ, ଯେଉଁଟାକି ଖାରିଆ ଅଂଶ କଟିଯିବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ରାଇତା।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଶିମ୍ବ ରାଇତା।